ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ବିଷୟରେ ଜାଣିବା, ପ୍ରାର୍ଥନା କିପରି କରିବ ଏବଂ ପ୍ରାର୍ଥନା କଲେ କ'ଣ ମିଳେ। ନମ୍ବର 1, ପ୍ରାର୍ଥନା କିପରି କରିବ? ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବ। ସୁଖ ଆସନରେ ବସିବ। ମନକୁ ଦୁଇ ଭ୍ରୂଲତାର ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। ତିନିଥର ଓଁ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ। ଗୁରୁ ବନ୍ଦନା ପ୍ରଥମେ କରିବ, ତାପରେ ଗୁରୁଙ୍କୁ ପ୍ରଣାମ କରିବ। ଜପ କଲା ସମୟରେ ପାଟି ଖୋଲିବ ନାହିଁ କି ଓଠ ଥରିବ ନାହିଁ। ସ୍ତୁତିଗାନ କଲା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀଚରଣରେ ହଜାଇ ଦେବ। ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତିଗାନ କରିବ। ବ୍ୟକ୍ତିଗତ ପ୍ରାର୍ଥନା ଠାରୁ ସମୂହ ପ୍ରାର୍ଥନା ଓ ସମୂହ ପ୍ରାର୍ଥନା ଠାରୁ ଦେବ ମନ୍ଦିରରେ ପ୍ରାର୍ଥନା କଲେ ଅଧିକ ଫଳ ମିଳିଥାଏ। କୌଣସି କାମନା ମନରେ ରଖି ପ୍ରାର୍ଥନା କରିବ ନାହିଁ। ମୁଁ ମନୁଷ୍ୟ, ମୁଁ ଶୁଦ୍ଧପୁତ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ସ୍ୱରୂପ। ମୋର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଏହି ଭାବନା ଦେଇ ପ୍ରାର୍ଥନା କରିବ। ପ୍ରଭୁଙ୍କ ଶ୍ରୀଚରଣରେ ପ୍ରଣାମ କରିବ। ଈଶ୍ୱରଙ୍କର ରୂପକୁ ଚାହିଁ ଧ୍ୟାନ କରିବ। ପ୍ରାର୍ଥନା ଶେଷରେ ପ୍ରଭୁଙ୍କୁ ଜଣାଇବ, ହେ ପ୍ରଭୁ, ତୁମେ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖୀ କର। ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମ୍ବର 2, ପ୍ରାର୍ଥନାରୁ କ'ଣ ମିଳେ? ପ୍ରାର୍ଥନା ଦ୍ୱାରା ଅନ୍ତର ଆତ୍ମା ପବିତ୍ର ହୁଏ, ଅଶାନ୍ତ ମନ ଶାନ୍ତ ହୁଏ। ପ୍ରାର୍ଥନା କଲେ ଆତ୍ମବିଶ୍ୱାସ ବଢ଼େ, ଭକ୍ତିଭାବ ଜାଗ୍ରତ ହୁଏ, ଅସତ କର୍ମ ପ୍ରତି ବିତୃଷ୍ଣା ଜାତ ହୁଏ। ପ୍ରାର୍ଥନା କଲେ ଈଶ୍ୱରଙ୍କ ଠାରୁ କରୁଣା ମିଳେ। ପ୍ରାର୍ଥନା କରିବା ଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ, ମନରେ ଶକ୍ତି ସଞ୍ଚାରିତ ହୁଏ, ଶରୀର ଓ ମନ ସୁସ୍ଥ ରୁହେ। ପ୍ରାର୍ଥନା କଲେ ମନୁଷ୍ୟ ଦୀର୍ଘାୟୁ ହୁଏ, ଧର୍ମ କାର୍ଯ୍ୟରେ ଆଗ୍ରହ ବଢ଼େ। ପ୍ରାର୍ଥନା କଲେ ଚରିତ୍ର ଶୁଦ୍ଧ ହୁଏ, ବିପଦ ଖଣ୍ଡନ ହୁଏ, ମନ ଈଶ୍ୱରାଭିମୁଖୀ ହୁଏ। ପ୍ରାର୍ଥନା କଲେ ମନୁଷ୍ୟ ଜନ୍ମ ସାର୍ଥକ ହୁଏ। ପ୍ରାର୍ଥନା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ, ଅଶାନ୍ତ ଗ୍ରହ ଶାନ୍ତ ହୁଅନ୍ତି। ପ୍ରାର୍ଥନା କଲେ ଭୂତ ପ୍ରେତ ଦୂରେଇ ଯାଆନ୍ତି। ପ୍ରାର୍ଥନା କରିବା ଦ୍ୱାରା ଗୃହ ପବିତ୍ର ହୁଏ। ପ୍ରାର୍ଥନା କଲେ ଶୁଣିବା ଲୋକର ଜୀବନ ଧନ୍ୟ ହୁଏ, ଯଜ୍ଞ ଓ ତୀର୍ଥର ଫଳ ମିଳେ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।